ମୁଁ ଆପଣଙ୍କୁ ଆଉ ଗୋଟିଏ କବିତା ଶୁଣେଇବି, ତା ନାମଟି ହେଉଛି ପ୍ରେମମୟ ସାଇ। ହଉ। ଓମ୍ ଶ୍ରୀ ସାଇ ଗଣେଶାୟ ନମଃ। ମଙ୍ଗଳಂ ଗୁରୁଦେବାୟ ମଙ୍ଗଳಂ ଜ୍ଞାନଦାୟିନେ ମଙ୍ଗଳಂ ପର୍ତ୍ତିବାସାୟ ମଙ୍ଗଳಂ ସତ୍ୟସାଇନେ। ପ୍ରେମମୟ ସାଇ। ଆଲୁଅ କହେ ଅନ୍ଧାରଟା କେମିତିକା ସତେ, କେଉଁଠି ହେଲେ ପାଇଲି ନାହିଁ ଖୋଜିଲି ତାକୁ ଯେତେ। ଆଲୁଅ କହିଲା, ମୁଁ ଅନ୍ଧାରକୁ ଖୋଜୁଛି, କେଉଁଠି ଅନ୍ଧାର, କେମିତି ଅନ୍ଧାର ମୁଁ ଆଜି ଦେଖିନି, ମୁଁ ଅନ୍ଧାର କେମିତିଆ ଦେଖିଲି ନାହିଁ। ସାଇ କହିଲା ମୁଁ ଦେଖି ନାହିଁ ଘୃଣାର ପ୍ରତିରୂପ, ସବୁ ହୃଦୟରେ ପ୍ରେମ ରୂପରେ ହେଉଛି ପ୍ରତିଭାତ। ସାଇ କହିଲା, ମୁଁ ଘୃଣା କେମିତି କରନ୍ତି ମୁଁ ସେଇଟା ଜାଣିନି। ସବୁ ହୃଦୟରେ ମୁଁ ପ୍ରେମ ରୂପରେ ଅଛି, ମୋର ସ୍ୱରୂପ ହେଉଛି ପ୍ରେମ। ତୁମେ ପ୍ରେମ କଲେ ସମସ୍ତଙ୍କୁ ସବୁଠି ମୋତେ ଦେଖିପାରିବ ଏବଂ ସମସ୍ତଙ୍କ ଭିତରେ ତୁମେ ଯାହାକୁ ଭଲ ପାଇବ ଗଭୀର ଭାବରେ ତା ଭିତରେ ବି ମୋତେ ଦେଖିପାରିବ। ଭଗବାନ ପ୍ରେମମୟ। ସତ୍ୟସାଇ ତାଙ୍କର କହିଲେ, ମୋର ପ୍ରେମ ଛଡ଼ା ଆଉ କିଛି ନାହିଁ ମୋ ପାଖରେ। ମୋର ଏଇ ପ୍ରେମ ଲାଗି ତମେମାନେ ଏତେ ଏତେ ଦୂରରୁ ଆଜି ମୋ ପାଖକୁ ଦୌଡ଼ି ଆସିଛ ଟିକିଏ ମୋର ପ୍ରେମ ପାଇଁ, ଆଉ କିଛି ନାହିଁ ଏଥିରେ। ଡକ୍ଟର ବରାନସ୍କି ଜଣେ ବୈଜ୍ଞାନିକ, ଆମେରିକାର ବୈଜ୍ଞାନିକ ତଥା ମନସ୍ତତ୍ତ୍ୱବିତ୍। ସେ ଗୋଟିଏ କ୍ୟାମେରା ବାହାର କରିଥିଲେ, କିର୍ଲିଆନ ଫଟୋଗ୍ରାଫି, ଯାହା ଦ୍ୱାରା କି ମନୁଷ୍ୟର ଭାବବଳୟର ଫଟୋ ଉଠାଯାଇପାରେ। ସେ ଏଥିରେ ଏଇ ଫଟୋ ଉଠାଇବା ପାଇଁ ବିଭିନ୍ନ ଇଏ ଦେଖି ସେ ହଜାର ହଜାର ଲୋକଙ୍କୁ ଭେଟିଛନ୍ତି, ପୃଥିବୀର ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଏବଂ ସମସ୍ତଙ୍କର ଭାବବଳୟ ଯେଉଁଟା ଅରା ମୁଣ୍ଡ ଚାରିପଟେ ବୁଲୁଛି ସବୁ ଦେଖିଛନ୍ତି। କେଉଁଠି ସେମିତି ବିଶେଷ ବିଚକ୍ଷଣ ଜିନିଷ ଦେଖିନାହାନ୍ତି। ସୌଭାଗ୍ୟକ୍ରମେ ସେ ଥରେ ପୁଟପର୍ତ୍ତି ଆସିକି ପହଞ୍ଚିଛନ୍ତି। ବାବାଙ୍କୁ ସେ ଦେଖୁଛନ୍ତି, ବାବାଙ୍କ ଦେହରୁ, ବାବା ଯେତେବେଳେ ଆସିଲେ ଦର୍ଶନ ଦେଇ, ବାବାଙ୍କ ଦେହରୁ ମୁଣ୍ଡ ମଥା ଚାରିପଟେ ଗୋଲାପୀ ରଙ୍ଗର ଜ୍ୟୋତି ବିକିରଣ ହେଲା ଏବଂ ତା ଭିତରେ ସୁନେଲି ରୂପେଲି ଟିକେ ଟିକେ ଥାଇକି ଗୋଲାପୀ ରଙ୍ଗ ଚାରିଆଡ଼େ ବିକିରଣ ହେଲା ଏବଂ ତାହା ସମସ୍ତ ଯେତେ ଭକ୍ତମଣ୍ଡଳୀ ଥିଲେ, ଭଜନ ହେଉଥିଲା, ହଜାର ହଜାର ଭକ୍ତ ଥିଲେ, ସମସ୍ତଙ୍କୁ ଆବୋରି ପକାଇଲା। ଏବଂ ବରାନସ୍କି କହିଲେ, ବରାନସ୍କିଙ୍କର କ'ଣ ଏତେ ଅଭ୍ୟସ୍ତ ହେଇଗଲେଣି କିର୍ଲିଆନ ଫଟୋଗ୍ରାଫି, ସେ ଏମିତିକି ଭାବବଳୟକୁ ସେ ଆଖିରେ ଦେଖିପାରନ୍ତି। ସେ କହିଲେ, ଏଇଟା ଏଇ ଯେଉଁ ବାବାଙ୍କଠୁ ଯେଉଁ ଜ୍ୟୋତି ଝରୁଛି, ଏଇଟା ହେଉଛି ପ୍ରେମର ଜ୍ୟୋତି। ସେ ଆଉ କେଉଁଠି ପୃଥିବୀରେ ବିଶ୍ୱରେ ପାଇନାହାନ୍ତି, କାଠୁ ଟିକିଏ ଟିକିଏ କେତେବେଳେ ଝରିବାର ସେ ଦେଖିଛନ୍ତି ଏଇ ଜ୍ୟୋତି। ଏବଂ ସେ ଶେଷକୁ ଗୋଟେ ଟିପ୍ପଣୀ ଯେଉଁ ପ୍ରବନ୍ଧରେ ଲେଖିଲେ ଯେ ଯଦି ପ୍ରେମ ଗୋଟେ ସଲିଡ଼ ଜିନିଷ ହେଇଥାଏ, ଗୋଟେ କଠିନ ବସ୍ତୁ ହେଇଥାଏ, ଚାଲୁଥାଏ ବୁଲୁଥାଏ, ତାହେଲେ ସେ ହେଉଛନ୍ତି ଶ୍ରୀ ସତ୍ୟସାଇ। ହେଲା। ସଂକଳ୍ପ କରି ଆସିଛି ଧରି ମଣିଷ କଳେବର, ତମରି ପାଇଁ ବସିଛି ଚାହିଁ ଆସରେ ଧନ ମୋର। ଭଗବାନ କୌଣସି କର୍ମବନ୍ଧନ ବା ଅଭୀପ୍ସା ନେଇ ଜନ୍ମ ହେଇନଥାନ୍ତି। ସେ ସଂକଳ୍ପରେ, ଦିବ୍ୟ ସଂକଳ୍ପରେ ଅବତାର ମାନେ ଆସିଥାନ୍ତି ସଂସାରକୁ। ସଂକଳ୍ପ କ'ଣ ନା ସେମାନେ ଆସି ସେ ଆସିକରି ଭକ୍ତମାନଙ୍କ ସହିତ ଖେଳିଥାନ୍ତି, ଲୀଳା ଖେଳା କରିଥାନ୍ତି, ସଂସାରକୁ ନୂଆ ଆଶା ଆଶ୍ୱାସନା ଦେଇଥାନ୍ତି। ତେଣୁ ଭଗବାନ ଏଠି କହିଲେ, ସଂକଳ୍ପ କରି ଆସିଛି ଧରି ମଣିଷ କଳେବର, ମୁଁ ତମରି ପାଇଁ ବସିଛି ଚାହିଁ ଆସରେ ଧନ ମୋର। ହେ ମୋର ପ୍ରିୟ ତମମାନେ ସବୁ ପଳେଇ ଆସ, ପଳେଇ ଆସ, ମୁଁ ତମ ପାଇଁ ଆସିଛି। ଯାହା ଚାହିଁବୁ ସବୁ ପାଇବୁ, ଭଣ୍ଡାର ମୋର ପୂର୍ଣ୍ଣ। ମହା ଆନନ୍ଦେ ପ୍ରେମ ରାଇଜେ କାଟିବୁ ତୋର ଦିନ। ତୁ ଯାହା ଚାହିଁବୁ ସବୁ ଦେବି, ସବୁ ଦେବି। ମୋ ଭଣ୍ଡାରରେ କିଛି ସବୁ ଗଚ୍ଛିତ ହେଇକି ଅଛି, ପ୍ରଚୁର ଜିନିଷ ଅଛି, ତୁ ଯେତେ ଚାହିଁବୁ ସବୁ ଦେବି। ମହା ସବୁ ନେଇକରି ତୁ ବହୁତ ଆନନ୍ଦ ଉପଲବ୍ଧି କରିବୁ। ସାଂସାରିକ ଜିନିଷ ଦେଇଦେବି, ସବୁ ଜିନିଷ ଦେଇଦେବି ତୋତେ। ମହା ଆନନ୍ଦେ ପ୍ରେମ ରାଇଜେ କାଟିବୁ ତୋର ଦିନ। ସେଗୁଡ଼ା ନେଇକରି ତୁ ବହୁତ ଖୁସିରେ ରହିବୁ। ହୃଦୟରେ ମୋତେ ରଖିବୁ ଯଦି ଯନ୍ତ୍ରଣା ହେବ ଦୂର, ମନରେ ତୋର ଆସ୍ଥାନ ଦେଲେ ଭୟ ହୋଇବ ଚୂର। ତୋ ହୃଦୟରେ ମୋତେ ରଖିଲେ ତୋର ଯନ୍ତ୍ରଣା ସବୁ, ଶାରୀରିକ ଯନ୍ତ୍ରଣା ଯେତେ ସବୁ ଯନ୍ତ୍ରଣା ତୋର ନଷ୍ଟ ହେଇଯିବ। ତୋ ମନରେ ଯଦି ମୋତେ ରଖିବୁ, ତୋ ମନରେ କୌଣସି ଭୟ ଭ୍ରାନ୍ତି ଏଗୁଡ଼ା କିଛି ଆସିବ ନାହିଁ। ତୁ ଆଖିରେ ମୋତେ ଦେଖିବୁ ଯଦି ଲଭିବୁ ଦିବ୍ୟ ଦୃଷ୍ଟି, ହସ୍ତରେ ମୋର କର୍ମ କରିଲେ ଭବୁ ପାଇବୁ ମୁକ୍ତି। ଆଖିରେ ମୋତେ ରଖିବୁ ଯଦି, ମାନେ ଦେଖିବୁ ଯଦି, ତୁ ଯଦି ମୋ ଆଖିରେ ଦେଖିବୁ, ମୋ ଆଖିରେ ଗଲେ ବାବା ହେଉଛନ୍ତି ପ୍ରେମ ସ୍ୱରୂପ, ପ୍ରେମମୟ ହେଇକି ତୁ ଯଦି ସଂସାରକୁ ଚାହିଁବୁ, ଲଭିବୁ ଦିବ୍ୟ ଦୃଷ୍ଟି, ତୋର ଦୃଷ୍ଟି ଦିବ୍ୟ ହେଇଯିବ। ହସ୍ତରେ ମୋର କର୍ମ କରିଲେ ଭବୁ ପାଇବୁ ମୁକ୍ତି। ଭଗବାନଙ୍କ କର୍ମ କ'ଣ? ଭଗବାନଙ୍କ କର୍ମ ସେବା। ସମସ୍ତଙ୍କର ସେବା ଯଦି ତୁ କରିବୁ, ତାହେଲେ ସଂସାରରୁ ତୁ ମୁକ୍ତି ପାଇଯିବୁ। ସତ୍ୟ ଧର୍ମ ଶାନ୍ତି ପ୍ରେମ ଅଟଇ ପଥ ମୋର, ମାୟା କ୍ଲିଷ୍ଟ ତୁ ମାୟାତୀତ ମୁଁ ଅଟେ ମାୟାଧର। ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଏଇ ଚାରିଟା ହେଉଛି ବାବାଙ୍କର ନିକଟକୁ ଯିବାକୁ ବାଟ। ବାବା କହନ୍ତି ଏଇ ଚାରିଟା ମୋ ପାଖକୁ ଆସିବାକୁ ବାଟ। କେତେ ବ୍ୟକ୍ତି କହନ୍ତି ଯେ ସତ୍ୟ, ଧର୍ମ, ଶାନ୍ତି, ପ୍ରେମ ସିନା ରହିଲା, ଅହିଂସା ନାହିଁ। ଅହିଂସା ଏଇ ପ୍ରେମ ମଧ୍ୟରେ ରହିଛି। ତେଣୁ ଏଇ ଚାରୋଟି ମାର୍ଗକୁ, ପ୍ରେମ ଯେଉଁଠି ଥିବା ଥାଏ ସେଠି ହିଂସା ନଥାଏ। ତେଣୁ ଭଗବାନ କହିଲେ ଏଇ ଚାରୋଟି ମାର୍ଗରେ ମୋ ପାଖକୁ ଆସିପାରିବ। ଅଟଇ ପଥ ମୋର, ମୋ ନିକଟକୁ ଆସିବାକୁ ଏଇ ଚାରୋଟି ହେଉଛି ବାଟ। ମାୟା କ୍ଲିଷ୍ଟ ତୁ ମାୟାତୀତ ତୁ, ମୁଁ ଅଟେ ମାୟାଧର। ତୁ ମାୟାରେ ଦ୍ରବୀଭୂତ ହେଉଛୁ, ମାୟାର ଅଧୀନରେ ତୁ, ମାୟାତୀତ ମୁଁ ମାୟାର ଉପରେ, ମୁଁ ଅଟେ ମାୟାଧର। ମୁଁ ମାୟାକୁ ମୋ ଧାରଣ କରିଛି, ମୋ ହାତରେ ଅଛି, ମୁଁ ତାକୁ କଣ୍ଟ୍ରୋଲରେ ରଖିଛି। ପ୍ରେମର ଦୀପ ଲଗାଇ ଦେଲେ ଅନ୍ଧାର ହେବ ଦୂର, ମାୟା ଆସିବ କୋଳକୁ ନେବ ମା ରୂପରେ ତୋର। ଯଦି ତୁ ପ୍ରେମର ଦୀପ ଲଗେଇଦେବୁ, ପ୍ରେମ ବୋଲେ ଏଇଠି ସତ୍ୟସାଇ ମୁଁ ପ୍ରେମ ସହିତ ତୁଳନା କରିଛି। ପ୍ରେମର ଦୀପ ଲଗେଇଦେଲେ ତୋର ଅନ୍ଧାର ଦୂର ହେଇଯିବ। ଅନ୍ଧାର କ'ଣ ନା ମାୟାଟା ଘୁଚିଯିବ। ମାୟା ଆସିବ କୋଳକୁ ନେବ ମା ରୂପରେ ତୋର। ତୁ ଯାହାକୁ ମାୟା କହୁଛୁ ସିଏ ତୋର ମା, ତୋତେ କୋଳକୁ ନେଇଯିବ ତୋତେ ଏବଂ ମା କୋଳରେ ଖେଳିବୁ ଧନ ଆନନ୍ଦେ ଝୁଲି ଝୁଲି, ଚିନ୍ତା ଯିବ ଆବେଗ ଯିବ, ହସିବୁ ଖିଲି ଖିଲି। ଗୋଟେ ଛୁଆ ପାଇଁ ମା କୋଳ ହେଉଛି ସବୁଠୁ ନିରାପଦ ସ୍ଥାନ। ସେ ସେଇ ମା କୋଳରେ ଥିଲେ ଛୁଆଟେ କାହାକୁ ଖାତିର କରେନି। ସେ ଭାବେ ସେ ସବୁଠୁ ନିରାପଦରେ ଅଛି, ସବୁଠୁ ସେଫ୍ଟି ସିକ୍ୟୁରିଟି ଭିତରେ ସେ ରହିଛି। ତେଣୁ ସେ ଖୁସିରେ ଆନନ୍ଦରେ ହସେ। ତୁ ସେମିତି ଭଗବାନଙ୍କ କୋଳକୁ ଯେତେବେଳେ ଯିବୁ ଭାରି, ତୁ ଖୁସିରେ ଆନନ୍ଦରେ ହସିବୁ। ଏ କବିତାଟି ମୁଁ 10/12/2000 ତାରିଖରେ ଲେଖିଥିଲି, 10/12/2000। ହଉ, ଏତିକି ରହି ମୁଁ ସମାପନ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ବୋଲୋ ଭଗବାନ ଶ୍ରୀ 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 ସତ୍ୟ ସାଇ ବାବାଜୀ କି ଜୟ।